ଭୁବନେଶ୍ୱରରେ ଆଜିଠୁ ଆରମ୍ଭ ହୋଇଛି ଦୁଇଦିନିଆ ଉତ୍କର୍ଷ ଓଡ଼ିଶା ସମ୍ମିଳନୀ। ଜନତା ମଇଦାନରେ ଉତ୍କର୍ଷ ଓଡ଼ିଶାର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ କେମିତି ସୁଯୋଗ ରହିଛି, ତାହା ନିବେଶକଙ୍କ ଆଗରେ ବଖାଣିଛନ୍ତି ମୋଦି। ଓଡ଼ିଶା ବ୍ଲୁ ଇକୋନୋମି ରାଜ୍ୟ ତାଲିକାରେ ଯୋଡ଼ି ହୋଇଛି। ଶିଳ୍ପପତିମାନେ ଆଗେଇ ଆସି ସରକାରଙ୍କ ସହିତ ମିଶି କାମ କରନ୍ତୁ। ଏଥିସହିତ ଓଡ଼ିଶା ବହୁତ ଜଲ୍ଦି ଶିଖର ଛୁଇଁବ, ଯାହା କେହି କେବେ କଳ୍ପନା କରିନଥିବେ ସେ କଥା ଘଟିବ। ଦୁଇଦିନିଆ ଉତ୍କର୍ଷ ଓଡ଼ିଶା ସମ୍ମିଳନୀକୁ ନିବେଶକଙ୍କୁ ସ୍ୱାଗତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କହିଛନ୍ତି, ଶିଳ୍ପପତିଙ୍କୁ ଶିଳ୍ପ ସ୍ଥାପନ ପାଇଁ ରାଜ୍ୟ ସରକାର ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦେବେ। ଶିଳ୍ପ କ୍ଷେତ୍ରରେ ଓଡ଼ିଶା ଦେଶର ଡ୍ରାଇଭିଂ ଇଞ୍ଜିନ୍ ହେବ। ସମସ୍ତ ଶିଳ୍ପପତିଙ୍କ ପାଇଁ ଓଡ଼ିଶାର ଦ୍ୱାର ସବୁବେଳେ ଖୋଲା ରହିଛି। ଦେଶ ବିଦେଶରୁ ନିବେଶକ ଆସିଲେ, କୋଟି କୋଟିର ନିବେଶ ପାଇଁ ଏମ୍ଓୟୁ ହେଲା। ଓଡ଼ିଶା ସମ୍ମିଳନୀ ଓଡ଼ିଶା ପାଇଁ ବଡ଼ ସମ୍ଭାବନା ସୃଷ୍ଟି କରିଛି। ସମ୍ମିଳନୀର ପ୍ରଥମ ଦିନରେ ଦେଶ ବିଦେଶର ବଡ଼ ବଡ଼ ଶିଳ୍ପପତିଙ୍କର କୋଟି କୋଟି ଟଙ୍କାର ନିବେଶ ପ୍ରତିଶ୍ରୁତି ଓଡ଼ିଶାକୁ ଶିଳ୍ପ ସମୃଦ୍ଧ ଭାବରେ ଗଢ଼ି ତୋଳିବାକୁ ବଳ ଦେଇଛି। ଏବେ ସୁଦ୍ଧା ବିଭିନ୍ନ ଶିଳ୍ପ ସଂସ୍ଥା ସହିତ 54ଟି ଏମ୍ଓୟୁ ସ୍ୱାକ୍ଷରିତ କରିଛନ୍ତି ରାଜ୍ୟ ସରକାର। ପ୍ରଥମ ଦିନରେ ଆଦାନୀ ଗ୍ରୁପ୍ ସର୍ବାଧିକ ନିବେଶ ପାଇଁ ହଁ ଭରିଛି। ଓଡ଼ିଶାରେ ଆଦାନୀ ଗ୍ରୁପ୍ 2,28,000 କୋଟିର ନିବେଶ କରିବ। ଗୋପାଳପୁର ଏବଂ ଧାମରା ବନ୍ଦର ସମ୍ପ୍ରସାରଣ କରିବ ଆଦାନୀ ଗ୍ରୁପ୍। କେନ୍ଦୁଝରରେ ଷ୍ଟିଲ୍ ପ୍ଲାଣ୍ଟ କରିବ ଜେଏସ୍ଡବ୍ଲ୍ୟୁ। 5 ମିଲିୟନ ଟନ୍ ଷ୍ଟିଲ୍ ଉତ୍ପାଦନର ଲକ୍ଷ୍ୟ ରହିଛି। ସେହିଭଳି ବିଭିନ୍ନ ପ୍ରକଳ୍ପରେ ଓଡ଼ିଶାରେ 1 ଲକ୍ଷ କୋଟିର ନିବେଶ କରିବ ବେଦାନ୍ତ ଗ୍ରୁପ୍। ପଶ୍ଚିମ ଓଡ଼ିଶାରେ କପର ବଏଲ୍ ପ୍ଲାଣ୍ଟ କରିବ ବିର୍ଲା ଗ୍ରୁପ୍, ନିବେଶ କରିବ 50,000 କୋଟି। ପ୍ରଥମ ଦିନରେ 4.5 ଲକ୍ଷ କୋଟି ଟଙ୍କାର ନିବେଶ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ନିବେଶକ। ସୁଭଦ୍ରାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଜରୁରୀ ସୂଚନା। କହିଛନ୍ତି, ବ୍ୟାଙ୍କକୁ ଗଲେ ହିଁ ହିତାଧିକାରୀ ପାଇବେ ଟଙ୍କା। ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟ ଯେଉଁଠି ଅଛି, ସେହି ବ୍ରାଞ୍ଚକୁ ଯାଇ ଏନ୍ପିସିଆଇ ରିଆକ୍ଟିଭେଟ୍ କରନ୍ତୁ। ଯେଉଁମାନଙ୍କ ପାଖକୁ ଫୋନ୍ ବା ମେସେଜ ଆସିଛି, ସେମାନଙ୍କୁ ବ୍ୟାଙ୍କ ଯିବାକୁ କହିଛନ୍ତି ଉପମୁଖ୍ୟମନ୍ତ୍ରୀ। 29 ଏବଂ 30 ତାରିଖରେ ବ୍ୟାଙ୍କରେ ସ୍ପେଶାଲ ଡେସ୍କ ଏବଂ ଟିମ୍ ବସିବେ। ବ୍ୟାଙ୍କ ମିତ୍ରମାନେ ମଧ୍ୟ ଉପସ୍ଥିତ ରହି ସହାୟତା କରିବେ। ଏପର୍ଯ୍ୟନ୍ତ ମୋଟ 1,07,23,294 ଜଣ ପଞ୍ଜୀକରଣ କରିଛନ୍ତି। ସେମାନଙ୍କ ମଧ୍ୟରୁ ମୋଟ 80,29,741 ଜଣଙ୍କୁ ସହାୟତା ରାଶି ପ୍ରଦାନ କରାଯାଇଛି। ଏନ୍ପିସିଆଇ ବିଫଳତା କାରଣରୁ ଏପର୍ଯ୍ୟନ୍ତ 3,31,188 ଜଣ ହିତାଧିକାରୀଙ୍କ ଖାତାକୁ ଯାଇନାହିଁ ଟଙ୍କା। ଏଥିସହିତ ମୋଟ 1,75,119 ଜଣଙ୍କର ଫିଲ୍ଡ ଭେରିଫିକେସନ ପେଣ୍ଡିଂ ପଡ଼ିଛି। ପ୍ରାଥମିକ ଶିକ୍ଷା ନେଇ ସ୍ୱେଚ୍ଛାସେବୀ ସଂସ୍ଥା ଅସର ଦେଇଛି ଚିନ୍ତାଜନକ ରିପୋର୍ଟ। ପାଠରେ ଛାତ୍ରଛାତ୍ରୀ ଦୁର୍ବଳ, କିନ୍ତୁ ସ୍ମାର୍ଟଫୋନ୍ ବ୍ୟବହାର ଏବଂ ସୋସିଆଲ ମିଡିଆ ବ୍ୟବହାରରେ ଆଗୁଆ ଅଛନ୍ତି। ରାଜ୍ୟର 30ଟି ଜିଲ୍ଲାର 900 ଗାଁରେ ପ୍ରାୟ 1800 ପିଲାଙ୍କୁ ନେଇ ସ୍ୱେଚ୍ଛାସେବୀ ସଂସ୍ଥା ଅସର କରିଥିବା ସର୍ଭେ ରିପୋର୍ଟ କହୁଛି, ପାଠରେ ପଛୁଆ ହେଉଛନ୍ତି ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ। 60% ତୃତୀୟ ଶ୍ରେଣୀ ପିଲା ଦ୍ୱିତୀୟ ଶ୍ରେଣୀ ପାଠ ପଢ଼ିବାକୁ ଅସମର୍ଥ। ସେହିଭଳି ତୃତୀୟ ଶ୍ରେଣୀର 62.3% ପିଲା ଜାଣିନାହାନ୍ତି ଫେଡ଼ାଣ। ତେବେ ଆଶ୍ୱସ୍ତିର କଥା ହେଉଛି, ସ୍କୁଲର ଡ୍ରପ୍ ଆଉଟ୍ କମାଇବାରେ ସରକାର ସମର୍ଥ ହୋଇଛନ୍ତି। ଅନ୍ୟପଟେ ଡିଜିଟାଲ ସାକ୍ଷରତାରେ ଓଡ଼ିଶାର ପିଲା ଆଗୁଆ ରହିଛନ୍ତି। 14ରୁ 16 ବର୍ଷର ପିଲାଙ୍କୁ ସ୍ମାର୍ଟଫୋନ୍ ବ୍ୟବହାର ଜଣା। 77.6% ପିଲା ବ୍ୟବହାର କରୁଛନ୍ତି ସୋସିଆଲ ମିଡିଆ। 71.4% ପିଲାଙ୍କୁ ଇଣ୍ଟରନେଟ୍ରେ ସୂଚନା ବ୍ରାଉଜିଂ ଜଣା ବୋଲି ରିପୋର୍ଟରେ ଦେଖିବାକୁ ମିଳିଛି। ଫେବୃଆରୀ 7ରେ ଓଡ଼ିଆ ଫିଲ୍ମ ସନାତନୀ କର୍ମ ହିଁ ଧର୍ମ ରିଲିଜ୍ ହେବ। ତେବେ ଏହି ଫିଲ୍ମ ହଲ୍କୁ ଆସିଲେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବା ନେଇ ଆଶଙ୍କା ଥିବା କହି ସରକାରଙ୍କୁ ଆଲର୍ଟ କରିଛି ଗୁଇନ୍ଦା ବିଭାଗ। ଧର୍ମାନ୍ତରୀକରଣ କାହାଣୀକୁ ନେଇ ପର୍ଯ୍ୟବେସିତ ଏହି ଫିଲ୍ମକୁ ନେଇ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ଆପତ୍ତି ଉଠାଇଛନ୍ତି ଏବଂ ଏହା ସାମ୍ପ୍ରଦାୟିକ ଉତ୍ତେଜନା ସୃଷ୍ଟି କରିବ ବୋଲି ଆଭାସ ପାଇଛି ଗୁଇନ୍ଦା ବିଭାଗ। ଓଡ଼ିଶାର ନିରୀହ ଆଦିବାସୀଙ୍କୁ ଧର୍ମ ପରିବର୍ତ୍ତନ ପାଇଁ କିଭଳି ପ୍ରବର୍ତ୍ତା ଯାଉଛି ଏବଂ ସେମାନଙ୍କର ଜମି ହଡ଼ପ କରାଯାଉଛି, ତାକୁ ନେଇ ଫିଲ୍ମ ଗତିଶୀଳ ହେଉଛି। ଏହି ଫିଲ୍ମକୁ ଓଡ଼ିଶାର ସେନ୍ସର ବୋର୍ଡ ପାସ୍ କରିନଥିବା ବେଳେ ମୁମ୍ବାଇରୁ ଏହି ଫିଲ୍ମକୁ ସେନ୍ସର ପାସ୍ ମିଳିଥିବା କହିଛନ୍ତି ପ୍ରଯୋଜନା ସଂସ୍ଥା। ସରକାର ବଦଳିଲା, ନିୟମ ବି ବଦଳିଗଲା। ଏଣିକି ରାସନ କାର୍ଡ ପାଇବାରୁ ବଞ୍ଚିତ ହେବେ ଗ୍ରାମରକ୍ଷୀ। ମାସକୁ 1800 ଟଙ୍କା ଭତ୍ତା ପାଉଥିବା ଗ୍ରାମରକ୍ଷୀଙ୍କୁ ସରକାରୀ ଚାକିରି କହି ରାସନ କାର୍ଡ ରଦ୍ଦ କରିବାକୁ ଯୋଜନା କରିଛନ୍ତି ରାଜ୍ୟ ସରକାର। ଆଉ ଏହା ବିରୋଧରେ ଆନ୍ଦୋଳନ ପାଇଁ ଅଣ୍ଟା ଭିଡ଼ିଲାଣି ରାଜ୍ୟ ଗ୍ରାମରକ୍ଷୀ ସଂଘ। କଟକ ଜିଲ୍ଲା ମାହାଙ୍ଗା ପଞ୍ଚାୟତ ସମିତି କାର୍ଯ୍ୟାଳୟରୁ ସ୍ଥାନୀୟ ଅଞ୍ଚଳର ଉର୍ମିଳାଙ୍କୁ ଆସିଛି ନୋଟିସ୍। ଉର୍ମିଳା ମଲ୍ଲିକଙ୍କର ସ୍ୱାମୀ ଗ୍ରାମରକ୍ଷୀ ଭାବରେ କାମ କରୁଛନ୍ତି। କାହିଁକି ତାଙ୍କ ରାସନ କାର୍ଡ ରଦ୍ଦ କରାଯିବ ନାହିଁ ବୋଲି କାରଣ ଦର୍ଶାଅ ନୋଟିସ୍ ପଠାଇଛି ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ ଅଫିସ। ସରକାରଙ୍କର ଏଭଳି ନୋଟିସ୍ ବିରୋଧରେ ସ୍ୱର ବଢ଼ିଲାଣି। ମାତ୍ର 1800 ଟଙ୍କା ଭତ୍ତା ଦେଇ ସରକାରୀ ଚାକିରିଆ କିଭଳି କହୁଛ ବୋଲି ଅନେକ ପ୍ରଶ୍ନ ମଧ୍ୟ କଲେଣି।
ସଚ୍ଚା ମୁଖ୍ୟ ରାମ ରହିମ। ଆଗକୁ ଦିଲ୍ଲୀ ନିର୍ବାଚନ ଥିବାରୁ ଏହାକୁ ସିଧାସଳଖ ରାଜନୀତି ସହିତ ଯୋଡ଼ାଗଲାଣି। ପାରୋଲକୁ ଏଥିପାଇଁ ରାଜନୀତି ସହିତ ଯୋଡ଼ା ହେଉଛି ଯେ କାରଣ ଦିଲ୍ଲୀରେ ଡେରା ସଚ୍ଚାର ଶହ ଶହ ସମର୍ଥକ ଅଛନ୍ତି ଆଉ ରାମ ରହିମ ମଧ୍ୟ ବିଜେପି ସମର୍ଥକ। ବିରୋଧୀଙ୍କ ଅଭିଯୋଗ, ଭୋଟ ବ୍ୟାଙ୍କ ରାଜନୀତି ପାଇଁ ଦୋଷୀକୁ ପାରୋଲରେ ବାହାରକୁ ଆଣିଛି ବିଜେପି। ଏହାଦ୍ୱାରା ବିଜେପିକୁ ଭୋଟ ପାଇବାରେ ରାମ ରହିମଙ୍କର ବଡ଼ ଭୂମିକା ରହିପାରେ। ହରିୟାଣାର ପୂର୍ବତନ ଖଟ୍ଟର ସରକାରଙ୍କ ସମୟରେ ରାମ ରହିମଙ୍କୁ ମଧ୍ୟ ପାରୋଲ ମିଳିଥିଲା। ଅଯୋଧ୍ୟାବାସୀକୁ ରାମ ମନ୍ଦିର ମନା, ଏଭଳି ନିୟମ ଲାଗୁ କରିଛନ୍ତି ଉତ୍ତରପ୍ରଦେଶ ଅଯୋଧ୍ୟା ରାମ ମନ୍ଦିର ପ୍ରଶାସନ। ଶ୍ରଦ୍ଧାଳୁଙ୍କ ଭିଡ଼କୁ ନଜରରେ ରଖି ଏଭଳି ନିର୍ଦ୍ଦେଶ ଦେଇଛନ୍ତି ରାମ ମନ୍ଦିର ତୀର୍ଥକ୍ଷେତ୍ର ଟ୍ରଷ୍ଟ ବୋର୍ଡ। ଅଯୋଧ୍ୟାବାସୀ ତଥା ଏହାର ଆଖପାଖ ଜିଲ୍ଲାରୁ ଶ୍ରଦ୍ଧାଳୁଙ୍କ ଆସିବାକୁ ମନା କରାଯାଇଛି। ବାହାର ରାଜ୍ୟରୁ ମହାକୁମ୍ଭ ପାଇଁ ଆସୁଥିବା ଶ୍ରଦ୍ଧାଳୁଙ୍କର ସୁବିଧା ପାଇଁ ଏଭଳି ନିୟମ ଲାଗୁ କରାଯାଇଛି। ଆଗାମୀ 15ରୁ 20 ଦିନ ମନ୍ଦିର ନ ଆସିବା ପାଇଁ ଏହି ଆଡଭାଇଜରୀରେ କୁହାଯାଇଛି। ଆସନ୍ତାକାଲି ମହାକୁମ୍ଭରେ ସାହି ସ୍ନାନ ପର୍ବ ରହିଥିବାରୁ ଅନେକ ଶ୍ରଦ୍ଧାଳୁ ରାମ ମନ୍ଦିର ଦର୍ଶନ ପାଇଁ ଆସିବାର ସମ୍ଭାବନା ରହିଛି। ଆଉ କୁହାଯାଉଛି ଆସନ୍ତାକାଲିଠାରୁ ମନ୍ଦିରରେ ଶ୍ରଦ୍ଧାଳୁଙ୍କର ଭିଡ଼ ବଢ଼ିବାକୁ ଯାଉଛି। ଏଣୁ ଏହାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି।